ନମସ୍କାର, ଉତ୍କଳମେଲ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କରୋନା ସ୍ଥିତିରେ ପ୍ରଚଳିତ ଶିକ୍ଷା ଓ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ କୁମାର ପାତ୍ର। ତାଙ୍କ ସହ ସୌଜନ୍ୟ ସାକ୍ଷାତ ଆଲୋଚନା କରିଥିଲେ ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର।
ନମସ୍କାର, ମୁଁ ଉତ୍କଳ ମେଲ ସମ୍ପାଦକ ପୀତବାସ ମିଶ୍ର। ଆପଣଙ୍କ ପାଖରୁ ବୁଝିବାକୁ ଚାହୁଁଛି ଯେ ଏଇ ଯେଉଁ ଜ୍ୟୋତିଷିଆ ଗବେଷଣାରେ ଆମର ଏଇ ଯେଉଁ କରୋନା ପିରିୟଡ଼ରେ ଆମେ ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତ୍ୱ ଦେଲେ, କିନ୍ତୁ ଶିକ୍ଷାଟାକୁ ପୁରା ନଷ୍ଟଭ୍ରଷ୍ଟ କରିଦେଲେ। ସ୍କୁଲ କଲେଜ ଚାଲୁନି, ପିଲାମାନେ କେମିତି ପଢ଼ିବେ, ଭବିଷ୍ୟତ ତାଙ୍କର କ'ଣ ହେବ କ'ଣ ନାହିଁ, ସେ ବିଷୟରେ ଆପଣଙ୍କର ଜ୍ୟୋତିଷୀୟ ଅନୁସାରେ କ'ଣ ଆପଣ ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, କରୋନାଟା ଦୁଇଟି ବିଷୟବସ୍ତୁ ନେଇକି ପର୍ଯ୍ୟବେସିତ, ଜୀବନ ଆଉ ଜୀବିକା। ଜୀବନ ଭଗବାନ ରକ୍ଷା କରିଦେଲେ। ଆପଣ ରକ୍ଷା କେମିତି କଲେ ଆଜ୍ଞା? ମରୁଛନ୍ତି ଆଜ୍ଞା, ସେ କରୋନା ନାହିଁ, ବିଭିନ୍ନ ରୋଗରେ ମରୁଛନ୍ତି ଆଜ୍ଞା, ଖାଲି ଷ୍ଟାମ୍ପିଂ କରୁଛନ୍ତି କରୋନା ବୋଲି। ଜୀବିକା, ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ସ୍ୱାବଲମ୍ବନ ଥିବ, କୋଟି କୋଟି ଟଙ୍କା। ଅର୍ଥମନ୍ତ୍ରୀ ଘୋଷଣା କରିଦେଲେ କେନ୍ଦ୍ରର ଦିଆଯିବ, ଲୋକଙ୍କୁ ପାଇଛନ୍ତି ନା ନାହିଁ ଲୋକେ ହିଁ ବୁଝିବେ। ଠିକ ସେହିପରି ଶିକ୍ଷା, ବର୍ତ୍ତମାନ ଶିକ୍ଷା ଯୋଉ ସ୍ତରରେ ରହିଲା, ଆପଣ ଟିକେ ପୁନର୍ବିଚାର କରନ୍ତୁ। ଯେତେବେଳେ ଆର ଠିକ 3 ବର୍ଷ ପୂର୍ବରୁ ପିଲା ଯଦି ଅଭିଭାବକ ସ୍କୁଲକୁ ଯାଇଥିବ ବା ନିଜେ ମୋବାଇଲ ଧରିକି ଅଧ୍ୟକ୍ଷ ବା ଆପଣଙ୍କ ନିର୍ଦ୍ଦେଶକ ସହିତ କଥା, ଫୋନ୍ ବାଜିଲେ କ'ଣ ଆଜ୍ଞା ଭଦ୍ରତା ଜାଣିନାହାନ୍ତି? ଶିକ୍ଷାନୁଷ୍ଠାନ ଭିତରକୁ ମୋବାଇଲ ଧରିକି ଆସୁଛନ୍ତି ଆଜ୍ଞା। ଆପଣଙ୍କର ପିଲା ମଧ୍ୟ ଯଦି ଧରିକି ଆସିବ, ତାଙ୍କୁ ଏଠୁ ବାହାର କରିଦେବେ। ଦେଖନ୍ତୁ, ପରିସ୍ଥିତି ଏମିତି ହେଲା, ସେଇ ଶିକ୍ଷାନୁଷ୍ଠାନର ପରିଚାଳକ ଅଧ୍ୟକ୍ଷ କହିଲେ ଯେ ଆଜ୍ଞା ମୋବାଇଲର ଆବଶ୍ୟକତା ରହିଛି, ଅନଲାଇନ ପାଠ ହବ, ଅନଲାଇନ ପରୀକ୍ଷା ହବ। ସେଇ ମୋବାଇଲ ଆଜ୍ଞା ଯାହାକୁ ଘୃଣା କରୁଥିଲେ ଯେଉଁ ଲୋକମାନେ, ଏଇ ସରକାରଙ୍କର ଦ୍ୱିମୁହାଁ ନୀତି, ଜିଏସଟି କି ଗାଳି କରୁଥିଲେ, ଜିଏସଟି ଇମ୍ପ୍ଲିମେଣ୍ଟ କଲେ, ଆଧାର କାର୍ଡକୁ ଗାଳି କରୁଥିଲେ, ଆଧାର କାର୍ଡକୁ ଇମ୍ପ୍ଲିମେଣ୍ଟ କଲେ। ବର୍ତ୍ତମାନ ଶିକ୍ଷା ପ୍ରଶ୍ନବାଚୀ। ଅବଶ୍ୟ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି ଓଡ଼ିଶା ହାଇକୋର୍ଟର ବିଚାରପତିମାନଙ୍କୁ, ସେମାନଙ୍କୁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେମିତି ସୁପ୍ରିମକୋର୍ଟ ଦେଇଛି ତୃତୀୟ ଲହର ପିଲାମାନଙ୍କୁ ଆସିବ, ଦ୍ୱିତୀୟ ଲହର ପାଇଁ ଅକ୍ସିଜେନ। ଅକ୍ସିଜେନ ବୋଲେ ଭଗବାନ ଆଜ୍ଞା। ଯେଉଁମାନେ ହେତୁବାଦୀ ମାନେ କହୁନାହାନ୍ତି ଆଜ୍ଞା, ଭଗବାନଙ୍କୁ ଦେଖିଛ କି ନା ନାଇଁ, ତାହେଲେ କାହିଁକି ପୂଜା କରୁଛ? ନା ଆମର ଜୀବନ ରକ୍ଷା କରୁଛନ୍ତି। ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ସେ ଭଗବାନ ନୁହଁ, ତାଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛୁ, ସେଥିପାଇଁ ଭଗବାନ। ଠିକ ସେହିପରି ମୁଁ ତାଙ୍କୁ କହିଥିଲି, ଯିଏ ଜୀବନ ରକ୍ଷା କରେ ସେ ହେଲା ଅମ୍ଳଜାନ। ଅମ୍ଳଜାନକୁ ଦେଖିଛ? ଅମ୍ଳଜାନ is equal to ଭଗବାନ। ଏମାନେ ବର୍ତ୍ତମାନ ଭଗବାନଙ୍କ ସହିତ ଲୁଚକାଳି ଖେଳ ଖେଳିଲେଣି। ଅମ୍ଳଜାନଙ୍କ ସହିତ କଲେ खुदा का लाठी में आवाज नहीं होता है। ସେ ଯେଡ଼େ ବଡ଼ କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, କିନ୍ତୁ କଂସ ରାବଣ ପରି ସଂଖ୍ୟାଗରିଷ୍ଠ ସଂଖ୍ୟାର ଖେଳରେ ଖେଳନ୍ତୁ ନା ଆଜ୍ଞା। ପଶା ଖେଳେ ଶକୁନି ଖେଳିଥିଲା, ସରୁ ସତ୍ କୁରୁ କୁରୁବଂଶ ନିରୁ ନିପାତ। ସତ୍ କୁରୁବଂଶକୁ ଯେ ନିପାତ କରିବ ତାଙ୍କ ନାଁ ଶକୁନି। ସେମିତି ଯୋଉ ସରକାର ସଂଖ୍ୟାଗରିଷ୍ଠତାକୁ ନେଇ କଂସ ରାବଣ ପରି ଯଦି କିଛି ନୀତି ନିୟମ କରିବ, ଆପଣ ଦେଖିବେ खुदा का लाठी में आवाज नहीं होता ପରି ଯୋଉ ଆଗକୁ ନିର୍ବାଚନ ଆସୁଛି ତାଙ୍କର ମତ ପ୍ରଦାନ କରିବେ। କିନ୍ତୁ ଯୋଉ ସାର୍ ପଚାରିଲେ ଶିକ୍ଷା କଥା, ଶିକ୍ଷା ହେଉଛି ଆଜ୍ଞା ଆପଣଙ୍କର ମେରୁଦଣ୍ଡ। ଶିକ୍ଷା ଆଉ ସଂସ୍କୃତି ଆମର ଉନ୍ନତିର ଗୋଟେ ସୂଚନା ଆଜ୍ଞା। ଯଦି ଶିକ୍ଷା ଆମେ ପଛରେ ପଡ଼ିଯିବା, ପରୀକ୍ଷା ହବ ନାହିଁ, ବିନା ପରୀକ୍ଷାରେ ଯଦି ଆପଣଙ୍କର ମୂଲ୍ୟାଙ୍କନ କରାଯିବ, ମାର୍କ ଦିଆଯିବ, ତାହେଲେ ଭଗବାନ କ୍ଷମା ଦେବେନି। ଯଦି ହବ ତାହେଲେ କହୁନାହାନ୍ତି, ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସାଂସଦ ମାନଙ୍କୁ ଭୋଟ ନ ହେଇକି ମନୋନୀତ କରିଦଉନାହାନ୍ତି। ଯଦି ପରୀକ୍ଷା ନ ଧରିକି ତାଙ୍କୁ ମୂଲ୍ୟାଙ୍କନ କରାଯିବ, ତାହେଲେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ପଞ୍ଚାୟତ ସମିତି ଚେୟାରମ୍ୟାନ ବା ଏନ୍ଏସି ଚେୟାରମ୍ୟାନକୁ ଆପଣ ମନୋନୀତ କରିବେ, ନିର୍ବାଚନ କରିବାର କିଛି ଆବଶ୍ୟକତା ନାହିଁ। ଏମାନଙ୍କର ଲୁଚକାଳି ଖେଳ ଚାଲିଛି। ଅହମ, ଏମାନେ ଦାନ୍ତ ପରି ହଉଛନ୍ତି। ଜନ୍ମ ହେଲା ବେଳେ ଦାନ୍ତ ନଥିଲା, ଯଦି ରହିବ ମା ତାର ତଣ୍ଟି ଚିପିଦେବ ଅସୁର ପିଲା ବୋଲି। କିନ୍ତୁ ଜନ୍ମ ହେଲା ବେଳେ ଜୀବ ଥିଲା, ପରିଣତ ବୟସ 77 ବର୍ଷରୁ ପଦାର୍ପଣ କଲେ ନିଶ୍ଚିତ ଭାବେ ଗୋଟେ ଦାନ୍ତ ପଡ଼ିବ। କିନ୍ତୁ ଏସବୁ ଜାଣି ମଧ୍ୟ ଯିଏ ନଥିଲା ଦାନ୍ତ, ଯିଏ ଥିଲା ରହିବ ଯିବ, ଭୟଭୀତ ହେଇକି ଦାନ୍ତର ପରିବେଷ୍ଟନୀ ଭିତରେ ଅଛି, କାଳେ ଦାନ୍ତ ଚୋବେଇ ଦେବ କି? ତାଙ୍କର ସଂଖ୍ୟାଗରିଷ୍ଠ ଅଛି, ଆଇନ ଅଛି, ପୋଲିସ ଅଛି, ଆମ ବିରୁଦ୍ଧରେ କ'ଣ କରିଦେବେ କି? ସେମିତି ଜୀବ ଦାନ୍ତକୁ ଡରି ପାଟି ଭିତରେ ଅଛି, ଦାନ୍ତକୁ ସଫା କରୁଛି। ତଥାପି ଯେମିତି ନାଗରିକମାନେ ଆଇନକୁ ମାନୁଛନ୍ତି, ସେମିତି ଯେମିତି ଜୀବ ରଖେ ଏଇ ଦାନ୍ତ, ଏଇ ଉଦ୍ଧତ ଅହଙ୍କାର, ସଂଖ୍ୟାଗରିଷ୍ଠତାକୁ ନେଇ ଯେପରି ଦାନ୍ତ ଜୀବକୁ କାମୁଡ଼େ, ଏମାନେ ସେଇ ଲୋକମାନଙ୍କୁ ହିଁ ଆଘାତ କରୁଛନ୍ତି। ଏଣୁ ଶିକ୍ଷା ଛୋଟ ଛୋଟ ଶୈଶବ ଅବସ୍ଥାରେ ମାନେ ପାଠ ପଢୁଛନ୍ତି, ଅକ୍ଳାନ୍ତ ଉଦ୍ୟମ ଜାରି କରୁଛନ୍ତି, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଦିନକୁ ଦିନ ରାତି ଗୋଟେ କରିଦେଇଛନ୍ତି। ତମେ ସେମାନଙ୍କୁ କହିବ ପରୀକ୍ଷା ନ ଦେଇକି ପାସ୍, ସେମାନଙ୍କୁ କହିବ ମନ ଇଚ୍ଛା ମାର୍କ ଦେବ, ଇଏ କ'ଣ ଲୁଚକାଳି ଖେଳ? ତେଣୁକରି ଭଗବାନ କେବେ କ୍ଷମା ଦେବେ ନାହିଁ। ଶିକ୍ଷାର ମାନ ନିମ୍ନ ସ୍ତରକୁ ଚାଲିଗଲାଣି। କୌଣସି ଶିକ୍ଷା ପରୀକ୍ଷା ଦ୍ୱାରା ନାହିଁ। ଆପଣ ଛାତିରେ ହାତ ରଖି କୁହନ୍ତୁ, ଆପଣ ଯୋଉଠି ପ୍ରତିନିଧିତ୍ୱ କରୁଛନ୍ତି ବିନା ନିର୍ବାଚନରେ, ବିନା ଭୋଟ ଗଣିତିରେ, ତାହେଲେ ଯଦି ଏହା ସତ ନୁହଁ, ତାହେଲେ ପିଲାମାନଙ୍କର ଭବିଷ୍ୟତ ସହିତ ଲୁଚକାଳ ଖେଳିବାର ଆବଶ୍ୟକତା କ'ଣ ଅଛି? ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଏ କରୋନା ଜନସାଧାରଣ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି, ତାଠୁ ଅଧିକ ବିପଦ ସୃଷ୍ଟି କରୁଛି ଛୋଟ ଛୋଟ ଛୁଆ, ଯେଉଁମାନଙ୍କର ଉଜ୍ଜଳ ଭବିଷ୍ୟତ ରହିଛି, ଯେଉଁମାନଙ୍କର ପ୍ରତିଦ୍ୱନ୍ଦିତାମୂଳକ ସ୍ପୃହା ରହିଛି, ସେମାନଙ୍କୁ ଦବେଇ ଦେବା। ଏଣୁ ଏଇ ପଦ୍ଧତିରେ ମୁଁ ଆପଣଙ୍କୁ କହିବି, ଏଥିରେ ସଂଶୋଧନ ଆଣନ୍ତୁ, ଯୁଦ୍ଧକାଳୀନ ଭିତରେ ପରୀକ୍ଷା କରନ୍ତୁ, ନଚେତ୍ "खुदा का लाठी में आवाज नहीं होता" ପରି ସେଇ ଭଗବାନ ଶିକ୍ଷା ବିଭାଗ ଯିଏ ପରିଚାଳନା କରୁଛି, ତାଙ୍କୁ ଆଉ ତାଙ୍କ ପରିବାର ଉପରେ ମଧ୍ୟ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁଲିବେ ନାହିଁ।